ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ସିକ୍ୟୁରିଟି ଗାର୍ଡର ଭେକେନ୍ସି ନେଇ ଆସିଛି ପିଲାମାନଙ୍କ ପାଇଁ। ଓନ୍ଲି ବଏଜ୍ ମାନଙ୍କର ରହିବ ଯାହାକି। ଚାଲନ୍ତୁ ଜାଣିବା କେଉଁ ଲୋକେସନରେ କେତେ କ'ଣ ସାଲେରୀ ପ୍ୟାକେଜ୍ ରହୁଛି, ଡ୍ୟୁଟି ଟାଇମ୍ କ'ଣ ରହୁଛି। ଫାର୍ଷ୍ଟ ଆମର ଯାହାକି ଏବେ ପୋଷ୍ଟ ଆସିଛି, 30ଟି ଭ୍ୟାକେନ୍ସି ଅଛି। ଆମର ପାରାଦୀପ PPL ପ୍ଲାଣ୍ଟରେ ରହୁଛି, ଯାହାକି ସାଲେରୀ ଭଲ ରହୁଛି। 8 ଘଣ୍ଟାକୁ ରହୁଛି 13,000, ଓଭର ଟାଇମ୍ର ଏକ୍ସଟ୍ରା ପଇସା ରହୁଛି, ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ର ସୁବିଧା ରହୁଛି। ମିନିମମ୍ ହାଇଟ୍ ସେଠି ପାରାଦୀପରେ କରିବାକୁ ହେଲେ ଏକ୍ସପିରିଏନ୍ସ, ଫ୍ରେସର ଯାହା ବି ଚଳିବ। ତ ସେ ଜାଗାରେ ଆପଣଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ ଏବଭ୍ ଥିବା ଦରକାର ଆଉ କ୍ୱାଲିଫିକେସନ୍ 10th pass, fail ହେଇଥିଲେ ଚଳିବ। ତ ପାରାଦୀପ ଲୋକେସନରେ ଆପଣ କରିବାକୁ ହେଲେ PPL ପ୍ଲାଣ୍ଟରେ ମିନିମମ୍ ଘରଠୁ 60 କିଲୋମିଟର ଡିଷ୍ଟାନ୍ସ PPL plant ହୋଇଥିବା ଦରକାର। ସେ ଯେକୌଣସି ଡିଷ୍ଟ୍ରିକ୍ଟ ହେଲେ ଚଳିବ। ଦୁଇ ନମ୍ବରରେ ରହୁଛି କଟକ ଲୋକେସନରେ, ଟାଙ୍ଗି ଲୋକେସନରେ, କଟକର ଟାଙ୍ଗି ଲୋକେସନ ରହିବ। ସେ ଜାଗାରେ ଆମର 8 ଘଣ୍ଟାକୁ ଡ୍ୟୁଟି ରହୁଛି, ଯାହାକି ସାଲେରୀ ଭଲ ରହୁଛି। ତ 8 ଘଣ୍ଟାକୁ ରହୁଛି 14,000, 12 ଘଣ୍ଟାକୁ ରହୁଛି 19,000। ତ ଯାହାକି ସିମେଣ୍ଟ ପ୍ଲାଣ୍ଟରେ ରହିବ। ମିନିମମ୍ ଏକ୍ସପିରିଏନ୍ସ, ଫ୍ରେସର ଯାହା ବି ହେଲେ ଚଳିବ, ଏକ୍ସପିରିଏନ୍ସ ଥିଲେ ବେଟର ରହିବ। ତ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ ସାଲେରୀ ରହୁଛି 19,000 12 ଘଣ୍ଟାକୁ, 8 ଘଣ୍ଟାକୁ ରହୁଛି 14,000 ଟଙ୍କା। ତ ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବା ଦରକାର, ହାଇଟ୍ 5 ଫୁଟ 7 ଇଞ୍ଚ ଏବଭ୍ ଥିବା ଦରକାର। କଟକ ଲୋକେସନ୍ ପିଲା ଛାଡ଼ି ବାକି ଯେକୌଣସି ଲୋକେସନ୍ ପିଲା ହେଲେ ସେ ଜାଗାରେ ଜଏନ୍ କରିପାରିବେ। ତିନି ନମ୍ବରରେ ରହୁଛି ଆମର ଢେଙ୍କାନାଳ ଲୋକେସନରେ। ଯେକୌଣସି ପିଲା ଯଦି ଢେଙ୍କାନାଳ ଲୋକେସନର ପିଲା ଚାହୁଁଥିବେ ଜବ୍ କରିବାକୁ, ନବଭାରତ ଷ୍ଟିଲ୍ ପ୍ଲାଣ୍ଟରେ ଆମର ଭେକେନ୍ସି ଆସିଛି, ଯାହାକି 50ଟି ଅଛି। ସେ ଜାଗାରେ ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବା ଦରକାର, ହାଇଟ୍ ମିନିମମ୍ ସେଠି 5 ଫୁଟ 7 ଇଞ୍ଚ ଏବଭ୍, ପୋଲିସ ଭେରିଫିକେସନ୍ ଆପଣଙ୍କର ଥିବ, ଫ୍ରେସର, ଏକ୍ସପିରିଏନ୍ସ ସବୁ କିଛି ଆଲାଉ ରହିବ। ସେ ଜାଗାରେ ଘରଠୁ ମିନିମମ୍ 60 କିଲୋମିଟର ଡିଷ୍ଟାନ୍ସ ଘରଠୁ ହେଉଥିବା ଦରକାର କମ୍ପାନୀ ନବଭାରତ। ସେ ଜାଗାରେ 8 ଘଣ୍ଟାକୁ ତମର ସାଲାରୀ ଭଲ ରହୁଛି, 12,500 ରହିବ। 12 ଘଣ୍ଟାକୁ ରହିବ 16,000 ଏବଭ୍ ରହୁଛି ସାଲାରୀ। ତ ଏଇ ଜାଗାରେ ଆପଣମାନେ ଜବ୍ କରିପାରିବେ, ଢେଙ୍କାନାଳ ପିଲା ଛାଡ଼ିକି ବାକି ଯେକୌଣସି ଡିଷ୍ଟ୍ରିକ୍ଟ ପିଲା। ତ ଚାରି ନମ୍ବରରେ ଆମର ଭୁବନେଶ୍ୱର ଲୋକେସନରେ। ଭୁବନେଶ୍ୱରରେ ଭଲ ସାଲାରୀ ପ୍ୟାକେଜ ରହୁଛି, ଯାହାକି ଯେକୌଣସି ଲୋକେସନର ଅଲ୍ ଓଭର ଓଡ଼ିଶା ପିଲା ଆସିକି ଏଇ ଜାଗାରେ କ୍ୱାଲିଫିକେସନ୍ ଯାହା ବି ଥାଉ, ତ ଆପଣମାନେ ଏଇ ଜାଗାରେ ଜବ୍ କରିପାରିବେ। ସାଲାରୀ ଭଲ ରହୁଛି। ହାଇଟ୍ ନେଇକି, ଯୋଗ୍ୟତା ନେଇକି ଆପଣଙ୍କର 10,000ରୁ ନେଇ 21,000 ମଧ୍ୟରେ ସାଲାରୀ ରହୁଛି, ଆପଣମାନେ ଭୁବନେଶ୍ୱରରେ ଯଦି କରିବାକୁ ଚାହିଁବେ। ତାପରେ ଆମର ପୁରୀ ଲୋକେସନରେ ରହୁଛି। ପୁରୀ ଲୋକେସନରେ ଯେକୌଣସି ଡିଷ୍ଟ୍ରିକ୍ଟ ପିଲା ପୁରୀରେ କରିପାରିବେ ଅଥବା ପୁରୀ ଲୋକେସନ ପିଲା ସେ ଜାଗାରେ ଜବ୍ କରିପାରିବେ। ସବୁ ଆପାର୍ଟମେଣ୍ଟ, ହସ୍ପିଟାଲ କିମ୍ବା ଗେଷ୍ଟ ହାଉସ୍ ରହିଲା, ଏଇ ଜାଗାରେ ଆପଣଙ୍କୁ ରହିବା ଖାଇବା ସହିତ ସାଲାରୀ ଭଲ ରହୁଛି, 10,000 ଟଙ୍କା ଷ୍ଟାର୍ଟିଂ ରହିବ। ତ ଯଦି ଆପଣମାନେ ଏଇ ଜବ୍କୁ କରିବାକୁ ଚାହୁଁଛନ୍ତି, ଅଦର ଡିଷ୍ଟ୍ରିକ୍ଟର ଆମର ଭେକେନ୍ସି ରହୁଛି, ଦେନ୍ ଆପଣମାନେ କଲ୍ କଲେ ତ ଅଧିକରୁ ଅଧିକ ଡିଟେଲ୍ସ ଜାଣିବେ। ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଉଛି, ସେଥିରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ। ତ ଡାଇରେକ୍ଟ ଆପଣ ସିଧାସଳଖ ଏଇ ଜବ୍ ପାଇପାରିବେ ସିକ୍ୟୁରିଟି ଗାର୍ଡର। ରହିଲି, ନମସ୍କାର।